ମଙ୍ଗଳାଚରଣ ତାକୁ ବିଶ୍ଳେଷଣ କରିବା। ମଙ୍ଗଳ ଇତି ଆଚରଣ, ତା ନାମ ରହିଲା ମଙ୍ଗଳାଚରଣ।
ଚରଣ।
ନା କାହାର ଚରଣକୁ ଆଶ୍ରିତ କଲେ କାହାର ଅମଙ୍ଗଳ ଘଟିବ ନାହିଁ।
କାହାର?
ଏଇଠି ନା ପିତାମାତାଙ୍କର ଚରଣକୁ ଯଦି ପୁତ୍ର ଆଶ୍ରିତ କରିବା, ପୁତ୍ରର କେବେ ହେଲେ ମଧ୍ୟ ଅମଙ୍ଗଳ ଘଟିବ ନାହିଁ।
ନାଇଁ।
ହୁଏତ ଯଦି ଭଗବାନଙ୍କର ଚରଣକୁ ଯଦି ଭକ୍ତ ଆଶ୍ରିତ କରିବ, ତାର କେବେ ଅମଙ୍ଗଳ ଘଟିବ ନାହିଁ।
ନାହିଁ।
ମଙ୍ଗଳ ଇତି ଆଚରଣ, ତା ଦ୍ୱିତୀୟ ଶବ୍ଦ ଆଚରଣ ଯୋଉଠି ଶୁଦ୍ଧତା ଥାଏ, କେବେ ହେଲେ ମଧ୍ୟ ଅମଙ୍ଗଳ ଘଟିବ ନାହିଁ।
କଣ? ନାହିଁ।
ନା ପଞ୍ଚାତ୍ମାକୁ ମୁକ୍ତି କରିବା ପାଇଁ ମଙ୍ଗଳାଚରଣ ଟିଏ ଦେବି। ଏ ହଉଛି ସର୍ବଭୌତିକ ମଙ୍ଗଳାଚରଣ।
କିପରି?
ଆଲୋଚନା ଅଛି। ଆହ୍ୟେନ ଯେନ କୃଷ୍ଣ ବସନ ବିତରଣଂ ତେନ ଯେନ କୃଷ୍ଣ ବସନ ବିତରଣଂ ବେଗ ନୈପୁଣ୍ୟ ପୁଣ୍ୟଂ ପାର୍ଥାନାର୍ଥାନାଂ ପୁନାଧିପତି ପିହିତାନଂ ଯୋ ଜୁହାବାହୋ ବାଗ୍ନଂ ସତ୍ୟାମତ୍ୟନୟା ଯୋ ଜୁଭା ମମରଂ ତରୁ ସର୍ଗତରଞ୍ଜା ଦନ୍ତା ହନ୍ତା ସୁପରମ ପୁରୁଷଂ ସନ୍ତତଂ ଭବତୁ ମେ। ହା ଆଚ୍ଛା ଆଜ୍ଞା, ଅର୍ଜୁନ ରଥରେ ସାରଥି ଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଆରେ ପ୍ରଥମେ ତୋର ଦାବି ଅଛି, ପ୍ରଥମେ ଶର ପ୍ରୟୋଗ କର।
କଣ? ଆଚ୍ଛା।
ଅର୍ଜୁନ କହିଲେ, ପ୍ରଭୁ, କାହା ସହିତ ଯୁଦ୍ଧ କରିବି, କାହାକୁ ବିନାଶ କରିବି? ମୁଁ ରାଜୁତି କରିବାକୁ ଅଗ୍ରଣୀ ହେବି।
ଆଚ୍ଛା।
ନିକଟରେ ଅଛନ୍ତି ପିତାମହ ଭୀଷ୍ମ, ସମ୍ମୁଖରେ ଅଛନ୍ତି ସଦର କର୍ଣ୍ଣ, ସମ୍ମୁଖରେ ଅଛନ୍ତି ଗୁରୁ ଦ୍ରୋଣ।
ହଁ। ହଁ। ଆଚ୍ଛା।
କାହାକୁ ବିନାଶ କରିବୁ, ରାଜୁତି କରିବି କୁହ, ମୁଁ ଶର ପ୍ରୟୋଗ କରିପାରିବି ନାହିଁ।
ନାହିଁ।
ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଆରେ ତୋର ଦାବି ଅଛି।
ହଁ। କଣ?
ତମର ଦାବି ଅଛି।
କଣ?
ଆରେ ପ୍ରଥମେ ତୁ ଶର ପ୍ରୟୋଗ ଯଦି କରିବୁ ନାହିଁ, ତତେ ନ୍ୟାୟ ଦଉଛି, ଧର୍ମ ଶିକ୍ଷା ଦଉଛି, ବା କଳିଯୁଗର ମନୁଷ୍ୟ ପାଇଁ ତୁ ଦୀକ୍ଷା କରିବୁ।
ଆଚ୍ଛା।
ପ୍ରଥମେ ରହିବ ସତ୍ୟ।
ହଁ।
ସତ୍ୟକୁ ଉଡ଼ିଦେଲେ ମନୁଷ୍ୟ କେବେ ହେଲେ ମଧ୍ୟ ବଞ୍ଚିବ ନାହିଁ।
ନାଇଁ।
ସତ୍ୟ ପରେ ଆସିବ ଅର୍ଥ। ଆରେ ଅର୍ଥକୁ ଯଦି ଛାଡ଼ିଦେଲେ କୁଟୁମ୍ବ ଚଳେଇ ପାରିବ ନାହିଁ।
ନାଇଁ।
ସତ୍ୟ, ତାପରେ ରହିଲା ଅର୍ଥ, ଅନ୍ତିମ ହଉଛି କେବଳ କାମ, ଶେଷରେ ରହିଲା କି ମୋକ୍ଷ। ପ୍ରଥମେ କହିବି ସତ୍ୟଟି କଣ?
କଣ?
ତେନ ଯେନ କୃଷ୍ଣ ବସନ ବିତରଣ ବେଗ ନୈପୁଣ୍ୟ ପୁଣ୍ୟ।
ଆଚ୍ଛା।
ଏ ହଉଛି ସତ୍ୟ। ମୁଁ ଦିନେ ସତ୍ୟ କରିଥିଲି ଦ୍ରୌପଦୀ ଆଗରେ। ଗୋଟିଏ ବସ୍ତ୍ରର ଖଣ୍ଡ ଦେଇଥିଲା, ଅଙ୍ଗୁଷ୍ଠିରେ ତୀର ଲାଗି ଯାଇଥିଲା, ଝର ଝର ହେଇକି ରକ୍ତ ବହୁଥିଲା। ବସ୍ତ୍ର ଖଣ୍ଡେ କାଟି ମୋ ଅଙ୍ଗୁଷ୍ଠିରେ କେବଳ ମାତ୍ର ବସ୍ତ୍ରଟି ଗଡ଼େଇ ଦେଇଥିଲା।
ହଁ।
ମୁଁ କହିଥିଲି, ଦ୍ରୌପଦୀ, ତୁ ଦେଇଛୁ, ତତେ ମୁଁ ଦେବି। ହେ ଅର୍ଜୁନ,
ହଁ।
ଦ୍ରୌପଦୀ ଖଣ୍ଡେ ବସ୍ତ୍ର ଦେଇଥିଲେ,
ଆଚ୍ଛା।
ତମେ ପାଞ୍ଚପତି ଥିଲ, ଉଲଗ୍ନ କରୁଥିଲେ ଦୁଶାସନ।
ହଁ।
ମୁଁ ସତ୍ୟ କରିଥିଲି, ଦ୍ରୌପଦୀ ତୁ ଦେଇଛୁ। ସେଠି ମୋର ଆଠ ପାଟବଂଶୀ ଥିଲେ, ଆଠଟି ସ୍ତ୍ରୀ ଥିଲେ, ବିପଦ ପଡ଼ିଲେ କିଏ ପାଖକୁ ନଥିଲେ, ସମସ୍ତେ ଅନ୍ତପୁରକୁ ଦୌଡ଼ିଥିଲେ। ଭଗ୍ନୀ ତୁମର ଦେଇଥିଲୁ, ଭଉଣୀ ତୁମର ଦେଇଥିଲୁ, ତତେ କହିଥିଲି ମୁଁ ଦେଇଛୁ, ତତେ ଦେବି।
ହଁ।
ଆଜି ପାଞ୍ଚପତି ଅଛନ୍ତି, ଉଲଗ୍ନ କରୁଛି ଦୁଶାସନ, ପାଞ୍ଚପତି ମୁଣ୍ଡପତି ଦେଲେ। ଆପଦ ବିପଦ ସମୟରେ କିଏ ମଧ୍ୟ ତୋତେ ଚାହିଁଲେ ନାହିଁ।
ନାହିଁ।
ସତ୍ୟ କରିଥିଲି ଅର୍ଜୁନ, ଦ୍ରୌପଦୀ ଦେଇଛି, ମୁଁ ତୋତେ ଦେବି। କୋଟି ବସ୍ତ୍ର ଦେଇକି ଦ୍ରୌପଦୀ କି ମୁଁ ଉଦ୍ଧାର କରିଛି। ଏ ଥିଲା ସତ୍ୟ।
ଆଚ୍ଛା।
ତାପରେ ଆସିଲା ଅର୍ଥ। ହେ ଅର୍ଜୁନ,
ହଁ।
ତମେ ଅର୍ଥହୀନତା ଏଇ ବନରେ କେବଳ ମାତ୍ର ବୁଲିଥିଲ। ଦୁର୍ଯ୍ୟୋଧନ ନିକଟକୁ ଶପଥ କରି ମତେ ପଠେଇଥିଲେ ଧର୍ମରାଜା।
ଆଚ୍ଛା।
କହିଥିଲେ ଧର୍ମରାଜା, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦନୀ।
ଠିକ।
ତମ ମାନଙ୍କୁ ସୂଚୀ ପ୍ରମାଣ ଜମି ମଧ୍ୟ ବିନା ଯୁଦ୍ଧରେ ସେ ଦେବେ ନାହିଁ।
ନାହିଁ।
ଏ ହେଉଛି ଧର୍ମକ୍ଷେତ୍ର, ଏ ହେଉଛି କୁରୁକ୍ଷେତ୍ର। ଏ କ୍ଷେତ୍ର ହଉଛି ଧର୍ମରେ ଯଦି ଯୁଦ୍ଧ କରିବୁ ନାହିଁ, ତାହେଲେ ଖଣ୍ଡେ ପଡା ମଧ୍ୟ ପାଇପାରିବୁ ନାହିଁ।
ନାହିଁ।
ଧର୍ମରେ ମାଗିବାକୁ ଯାଇଥିଲି, ଧର୍ମରେ ଦୁର୍ଯ୍ୟୋଧନ କହିଛନ୍ତି, ଆଜି ଧର୍ମ ଯୁଦ୍ଧରେ ତୁ ଶର ପ୍ରୟୋଗ କରିବୁ ନାହିଁ, ଖଣ୍ଡେ ପଡା ମଧ୍ୟ ପାଇପାରିବୁ ନାହିଁ। ଏ ହେଉଛି ଧର୍ମ। ଧର୍ମକୁ ଯଦି ହୁଡ଼ି ଦେଲେ ମନୁଷ୍ୟ କେବେ ହେଲେ ମଧ୍ୟ ବଞ୍ଚି ପାରିବ ନାହିଁ। ସତ୍ୟ ପରେ ଧର୍ମ, ତାପରେ ଆସିଲା କାମ। କାମ ରୂପୀ ମନୁଷ୍ୟ ମାନବ ରୂପରେ ଜନ୍ମଗ୍ରହଣ କରି 10 ଅବତାର ମୁଁ ହେଇଥିଲି। ଅର୍ଜୁନ, ଆରେ ସତ୍ୟଭାମା ମତେ ଯେତେବେଳେ କହିଥିଲେ ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣିବା ପାଇଁ, ମୁଁ କିଏ ସେ ଚିହ୍ନି ନଥିଲା। ତାର ପତି ହେଇଥିଲି, ମତେ ସେ ଭାବ ଦେଇ ନଥିଲା। ମୋ ସ୍ୱାମୀ ବୋଲି ମତେ କେତେ ସେ ବଚନ କହୁଥିଲା। ଆରେ ଜଗତ ଜାଣନ୍ତି ମୁଁ କିଏ, କିନ୍ତୁ ମାୟାରେ ପଡି ଲୌକିକକୁ ଶିକ୍ଷା ଦେବା ପାଇଁ ମୁଁ କାମରେ ପଡି କାମ ରୂପୀ ସ୍ତ୍ରୀର ବଚନକୁ ମୁଁ ପ୍ରତିପାଦିତ କରିଥିଲି। ସ୍ୱର୍ଗରୁ ପାରିଜାତ ପୁଷ୍ପଟି ଆଣିଛି। ସେହିପରି ମୋ ଭଗ୍ନୀ ଦ୍ରୌପଦୀ ସତ୍ୟ କରିଛି, ଦୁଶାସନର ବାହୁ ଉତ୍ପାଟନ କଲେ ତା ଶୋଣିତରେ ସେ କେଶ ମୁକୁଳା କରିଛି, ବନ୍ଧନ କରିବ। ମୁଁ ସତ୍ୟଭାମାର ବଚନକୁ ପାଳିଛି, ତୁ ଦ୍ରୌପଦୀର ବଚନକୁ ପାଳିବାକୁ ପଡିବ। ଏ ହେଉଛି କୁଟୁମ୍ବାଦି ଘର କଥା। ଆରେ ଲୋକେ କହନ୍ତି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସ୍ତ୍ରୀ ପୁରୁଷଙ୍କର ଆତ୍ମା ଭିତରେ ଉଭୟ ପକ୍ଷରେ ପଥର ପଡ଼ିଲେ ମଧ୍ୟ ପତ୍ର ସାଦୃଶ୍ୟ ଭାବନା କରି କୁଟୁମ୍ବକୁ ଚଳିଲେ ସଂସାର କେବଳ ଚଳିବ। ଅର୍ଜୁନ, ମୁଁ ଶ୍ରୀକୃଷ୍ଣଙ୍କ, ମୁଁ ସତ୍ୟଭାମାର ବଚନକୁ ପାଳିଛି, ତୁ ଦ୍ରୌପଦୀର ବଚନକୁ ପାଳିବାକୁ ପଡ଼ିବ। ଏ ହେଉଛି କାମ, ଏ ହେଉଛି ଆମମାନଙ୍କ ପାଇଁ କଥା। ତାପରେ ଅନ୍ତିମ ରହିଲା ସତ୍ୟ ଗଲା, ଧର୍ମ ଗଲା, କାମ ଗଲା, ଅନ୍ତିମ ହଉଛି ମୋକ୍ଷ। ଅର୍ଜୁନ, ଆରେ ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା ହସ୍ତି ଆସିଥିଲା। ମହାଭାରତ ପଡ଼ିଆ ହଉଛି 12 ଜଣ, ହସ୍ତି ହଉଛି 12 ଜଣ, ତା ଘଣ୍ଟ ହଉଛି 12 ଜଣ। ସେ ମନରେ ଗର୍ବ କଲା, ମତେ ଯଦି କିଏ ଆଶ୍ରିତ କରିପାରିବେନି, କୋ ଭଗବାନ ହେଲେ ମଧ୍ୟ ଯୁଦ୍ଧ କରିପାରିବେ
କଣ? ନାହିଁ।
ମନର ଗର୍ବକୁ ଦେଖିଲି, ଆରେ ପଶୁଟିଏ ମତେ ସେ ଚିହ୍ନି ପାରିଲା ନାହିଁ। ତେଣୁ ନରବା ଗୁଞ୍ଜର ଅଶ୍ୱତ୍ଥାମା ହତ କହି ତାକୁ ମୁଁ ମୋକ୍ଷ କରିଦେଇଛି। ହେ ସଜ୍ଜନ ବନ୍ଧୁ, କହିବାର ତାତ୍ପର୍ଯ୍ୟ, ଗୃହ ସଂସାର ସଂସାର ସାଗର ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରାହ। ଏ ଜଞ୍ଜାଳ ଜାଲରୁ ତରିବାକୁ ହେଲେ ମୀନକୁ ଯେମିତି ଧୀବର ଟାଣୁଥାଏ, କରିବା କର୍ମର ଫଳ ପାଇ ଏକା ଜଣେ ବସିଛି ଧୀବର ରୂପରେ, ସିଏ ଆମକୁ କରିବାର କର୍ମ ଦେଇକି ଫଳ ଦାନ କରିବା ପାଇଁ ସିଏ ହିଁ ଟାଣି ନେବେ, ଯେ କି ଅନନ୍ତ କୋଟି ନାରାୟଣ, ଯେ କି ଏ ବିଶ୍ୱର ବିଶ୍ୱ ବିହାରୀ। ଏ ଆତ୍ମାକୁ ସେ ଅନ୍ତିମ ସମୟରେ ସଦ୍ଗତି ଦେଇପାରିବେ। କର୍ମର ଫଳ ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ।